ଶ୍ରଦ୍ଧା ଓ ଆସ୍ଥାର ପୀଠ ଜକଲା ମହାବୀରଙ୍କ ପୀଠ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ଠାରୁ ଖଙ୍ଗୁରିଆ ଦେଇ 5 କିଲୋମିଟର ଗଲେ ଗବଡ଼ି ଘଞ୍ଚ ଜଙ୍ଗଲ ଭରା ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଭିତରେ ରହିଛି ଏହି ମନ୍ଦିର। ଆଉ ପାହାଡ଼ ଶୀର୍ଷରେ ପୂଜା ପାଉଛନ୍ତି ମହାବୀର ଦେବ। କାହିଁ କେଉଁ କାଳରୁ ଏଠାରେ ମହାବୀର ଦେବଙ୍କ ପୂଜାର୍ଚ୍ଚନା କରାଯାଇ ଆସୁଥିବା ବେଳେ ବର୍ଷ ସାରା ଏଠାରେ ମାନସିକଧାରୀ ଏବଂ ପର୍ଯ୍ୟଟକମାନଙ୍କ ଭିଡ଼ ଜମେ। ବିଶ୍ୱାସ ରହିଛି, ପାହାଡ଼ ଉପରେ ଥିବା ବର ଗଛରେ ମାନସିକ କରି କପଡ଼ା ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଏଣୁ ପୀଠକୁ ଶ୍ରଦ୍ଧାଳୁ ଆଉ ମାନସିକଧାରୀଙ୍କ ଗହଳି ଚହଳି ଲାଗିଥାଏ। ପ୍ରତିବର୍ଷ ଏଠାରେ ମେଳା, ଯଜ୍ଞ, ନାମ ସଂକୀର୍ତ୍ତନ ସହ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଥାଏ।
ପାହାଡ ଉପରେ ଅଛନ୍ତି। ଆର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭଲ ଲାଗୁଛି। ଆଉ ଯଦି ରାସ୍ତା ଟିକେ ହେଇଯାଆନ୍ତା, ତାହେଲେ ବହୁତ ଗୁଡ଼ିଏ ଲୋକ ଆସନ୍ତେ।
ମାନେ ମହାବୀର ଆଶ୍ରମ ଜକଲା ମାନେ ଏତେ ସୁନ୍ଦର ପରିବେଶରେ ସେ ଗଠିତ। ମାନେ ଲୋକମାନେ ଆଜ୍ଞା ମାନେ ଯଦି ମାନେ ଏବେ ବି ବାରମ୍ବାର ବହୁ ଲୋକ ଆସିଲେଣି ଆଜ୍ଞା। ପ୍ରତିଦିନ ଆଜ୍ଞା 100 150 ଲୋକ, 50 ଲୋକ ସେ ଜାଗାରେ ଉପସ୍ଥିତ ରହୁଛନ୍ତି। ଆମେ ବି ପ୍ରସାଦ ଆଜ୍ଞା ମାଗଣା ବ୍ୟବସ୍ଥା କରୁଛୁ ତାଙ୍କ ପାଇଁ। କିନ୍ତୁ ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, କିନ୍ତୁ ବାରମ୍ବାର ମାନେ ନୟାଗଡ଼ରୁ କାଲି ବି ଆସିଥିଲେ, ଏବେ 2-4 ଦିନ ଧରେ ମାନେ ନିମାପଡ଼ା ସବୁଆଡ଼େ ଆଜ୍ଞା ଲୋକ ଆସୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଚାହୁଁଛୁ କିନ୍ତୁ ଠାକୁରଙ୍କ ଉନ୍ନତି ହଉ।
ବୋଲଗଡ଼ ବ୍ଲକର ଜକଲା ମହାବୀର ପୀଠର ମହାତ୍ମ୍ୟ ଆଖପାଖ ଅଞ୍ଚଳରେ ବେଶ୍ ଚର୍ଚ୍ଚିତ। ପୀଠକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। କୁହାଯାଏ, ଏହି ପାହାଡ଼ ଉପରେ ଏକ ଜାଗା ଜକେଇ ହୋଇ ରହୁଥିଲା, ଯାହାକୁ ଖୋଲିଲେ ପାଣି ବାହାରୁଥିଲା। ଏଣୁ ସେହିଦିନ ଠାରୁ ଏହି ପାହାଡ଼କୁ ଜକଲା ମହାବୀର ପୀଠ ନାମରେ ନାମିତ କରାଯାଇଛି। ପାହାଡ଼ ଶୀର୍ଷରେ ଥିବା ଏହି ପୀଠକୁ ଘଞ୍ଚ ଜଙ୍ଗଲ ମଧ୍ୟରେ ପାଦରେ ଚାଲି ଚାଲି ଯିବାକୁ ପଡ଼େ। ଏହି ସ୍ଥାନଟି ପର୍ଯ୍ୟଟନ ସ୍ଥଳର ଦକ୍ଷତା ରଖିଥିଲେ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ କୌଣସି ମୌଳିକ ସୁବିଧା ନାହିଁ। ନା ଅଛି ପକ୍କା ରାସ୍ତା, ନା ପାନୀୟ ଜଳର ସୁବ୍ୟବସ୍ଥା। ତେଣୁ ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ସ୍ଥାନୀୟ ଲୋକେ ତଥା ପର୍ଯ୍ୟଟକ ଦାବି କରିଛନ୍ତି।
ଗଛପତ୍ର ବି ଏ ଜାଗାରେ ନଥିଲା। ତେଣୁ ଜଣେ ବାବାଜୀ ଆମର ରାମନାରାୟଣ ଦାସ ମହାରାଜ, ତାଙ୍କର ଫଟୋ ଅଛି ଏଠି ଆମର। ସିଏ ଏଠି ଆସିକରି ରହିବା ପାଇଁ ବି ଇଚ୍ଛା କଲେ। ଏଠି ଆଗରୁ ଯେଉଁମାନେ ମଇଁଷିଆଳ ବାକି ଗାଈଆଳ ଆସନ୍ତି ଗାଈ ଚରିବା ପାଇଁ, କରିବା ପାଇଁ, ଆଗରୁ ଏଇ ଜାଗାରେ ଗୋଟେ ଝର ଥିଲା, ଯେଉଁ ଝର କି ପ୍ରାୟତଃ ଶୁଖେନି। ଆଉ ସେଇଥିପାଇଁ ଏଇ ଜାଗାରେ ମାନେ ସଦାବେଳେ ଜକେଇକି ଥିବ। ଅଳ୍ପ ମାଟି ଯଦି ଆପଣ କାଢ଼ିଦେବେ, ତାହେଲେ ତା ଦେହରୁ ପାଣିଟି ବାହାରିବ। ତେଣୁ ଗାଈ ଗୋରୁ ପିଇବା ପାଇଁ, ଭଲ ମନ୍ଦ ପାଇଁ ଇଏ ହୋଇଯାଏ। ଆଗକୁ ଦାନ୍ତୁରି ଝର ବୋଲି ଗୋଟେ ଅଛି, କିନ୍ତୁ ଏଇ ଯୋଉ ଜାଗାଟା ପ୍ରପର ଇଏ ଜାଗାଟା, ଏଇଟା ହଉଛି ଜକଲା ବୋଲି କୁହନ୍ତି। ପାଣି କିଛି ଜକେଇକି ରୁହେ ବୋଲିକା ଜକଲା କୁହନ୍ତି।
100, 200, 500 ଆସନ୍ତି। ପର୍ବପର୍ବାଣି 2000, 3000 ଲୋକ ଏଠି ଗ୍ୟାଦରିଂ ହୁଅନ୍ତି। ପ୍ରତିବର୍ଷ 8-10 ଥର ନାଖେ 2000, 3000 ଗ୍ୟାଦରିଂ ହୁଅନ୍ତି। ଏବେ ଭକ୍ତଙ୍କ ଭିଡ଼ ବଢ଼ିଗଲା, ବହୁତ ଲୋକ ମାନସିକ କରିଥାନ୍ତି। ଏଇ ଯେଉଁ ବରଗଛଟା ଆପଣ ଦେଖୁଛନ୍ତି ପଛପଟେ, ଏଇ ବରଗଛଟି ହେଉଛି 30 ବର୍ଷର ବରଗଛ।
ମହାବୀର ହନୁମାନଙ୍କ ଆଶୀର୍ବାଦ ସହିତ ପ୍ରାକୃତିକ ପରିବେଶକୁ ବେଶ ଉପଭୋଗ କରିବା ପାଇଁ ଶ୍ରଦ୍ଧାଳୁ ଏଠାକୁ ଆସୁଛନ୍ତି ସତ, କିନ୍ତୁ ସୁବ୍ୟବସ୍ଥା ନଥିବାରୁ ଏହି ପୀଠର ଉନ୍ନତିକରଣ ନେଇ ଦାବି ଉଠିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଏମ୍ବିସି ଟିଭି।